ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ସୋନାଲି, ଆମ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନଭେମ୍ବର 27 ତାରିଖ, ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ କିଛି ଘଣ୍ଟାରେ ଛେଚିବ ବର୍ଷା। ଲ୍ୟାଣ୍ଡଫଲ୍ ବେଳେ ଭୀଷଣ ବାତ୍ୟା ହୋଇ ତାଣ୍ଡବ ରଚିବ ସେନ୍ୟାର। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ବଡ଼ ଅପଡେଟ୍ ଜାରି କରି କହିଛି ଯେ ମାଲାକା ପ୍ରଣାଳୀ ଉପରେ ଥିବା ଗଭୀର ଡିପ୍ରେସନ୍ ଏବେ ଘୂର୍ଣ୍ଣିଝଡ଼ ସେନ୍ୟାରରେ ପରିଣତ ହୋଇସାରିଛି। ଗୁରୁବାର ଏହି ଝଡ଼ ଇଣ୍ଡୋନେସିଆ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଇଛି। ଆଇଏମ୍ଡି ଅନୁଯାୟୀ ଗତ 6 ଘଣ୍ଟା ମଧ୍ୟରେ ଏହି ପ୍ରଣାଳୀ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଘଣ୍ଟା ପ୍ରତି ପ୍ରାୟ 10 କିଲୋମିଟର ବେଗରେ ପଶ୍ଚିମ ଆଡ଼କୁ ଗତି କରୁଛି। ଏହା କେବଳ ଦକ୍ଷିଣ ପୂର୍ବ ଏସିଆରେ ନୁହେଁ, ବରଂ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ମଧ୍ୟ ପାଗ ଢାଞ୍ଚାରେ ହଠାତ୍ ପରିବର୍ତ୍ତନ ଆଣିଛି। ମାଲାକା ପ୍ରଣାଳୀ ଆଣ୍ଡାମାନ ସାଗରକୁ ଦକ୍ଷିଣ ଚାଇନା ସାଗର ସହିତ ସଂଯୋଗ କରିଛି। ତେଣୁ ସେଠାରେ ସୃଷ୍ଟି ହୋଇଥିବା ଯେକୌଣସି ଝଡ଼ ଭାରତର ପୂର୍ବ ଉପକୂଳକୁ ପ୍ରଭାବିତ କରେ। ଆଇଏମ୍ଡି ଅନୁଯାୟୀ ଝଡ଼ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହାର ତୀବ୍ରତା ବଜାୟ ରଖିବ ଏବଂ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବ। 48 ଘଣ୍ଟା ପରେ ପୂର୍ବମୁହାଁ ହେବ ଏବଂ ଆଜି ପବନର ବେଗ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଜାଣନ୍ତୁ କେଉଁ ତାରିଖରେ ସରକାର ଆକାଉଣ୍ଟକୁ ଟଙ୍କା ପଠାଇବେ। ମୋଦିଙ୍କ ଘୋଷଣା ଅନୁସାରେ ଜନଧନ ଆକାଉଣ୍ଟଧାରୀଙ୍କୁ ଟଙ୍କା ପ୍ରଦାନର ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସରକାର ପ୍ରତି ମାସରେ 500 ଟଙ୍କା ଲେଖାଏଁ ଟଙ୍କା 3 ମାସ ଯାଏଁ ଜନଧନ ଯୋଜନାରେ ହିତାଧିକାରୀଙ୍କୁ ଆର୍ଥିକ ସାହାଯ୍ୟ ଦେବେ ବୋଲି ଘୋଷଣା କରିଛନ୍ତି। ଏହି ଆର୍ଥିକ ସହାୟତା ସେହିମାନଙ୍କୁ ମିଳିବ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ରହିଅଛି। ମୋଟ ଜନଧନ ଆକାଉଣ୍ଟରେ 53% ମହିଳାଙ୍କ ନାମରେ ରହିଥିବାରୁ ଏହାର ସିଧା ଲାଭ ମହିଳାମାନେ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଜାଣିନିଅନ୍ତୁ ନୂଆ ନିୟମ, ନହେଲେ ଆପଣଙ୍କ ପକେଟ ଉପରେ ପଡ଼ିବ ସିଧା ପ୍ରଭାବ। ଗତ କିଛି ମାସରୁ ଆପଣ ଶୁଣିଥିବେ କି ଟ୍ୟାକ୍ସ ଠାରୁ ନେଇ ବ୍ୟାଙ୍କିଂ ପର୍ଯ୍ୟନ୍ତ ସବୁଥିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ତାହା କେଉଁ ବଡ଼ ପରିବର୍ତ୍ତନ ଯାହା ଆପଣଙ୍କ ଜୀବନରେ ହେବାକୁ ଯାଉଛି। ଏହାର ମାନେ ଆପଣଙ୍କୁ ନୂଆ କର ବ୍ୟବସ୍ଥାରେ କୌଣସି ଛାଡ଼ ବା ଲାଭ ମିଳିବ ନାହିଁ। ଏକଥା ମଧ୍ୟ ସତ ଅଟେ କି ଏହି ନୂଆ କର ବ୍ୟବସ୍ଥା ବୈକଳ୍ପିକ ଅଟେ। ଆପଣ ଚାହିଁଲେ ପୁରୁଣା ଟ୍ୟାକ୍ସ ସ୍ଲାବରେ ବି ଟ୍ୟାକ୍ସ ଦେଇପାରିବେ। ନୂଆ ଟ୍ୟାକ୍ସ ସ୍ଲାବ ଅନୁସାରେ 5 ଲକ୍ଷ ଟଙ୍କା ପ୍ରତି ବର୍ଷ ଆୟ କରୁଥିବା ବ୍ୟକ୍ତିଙ୍କୁ କୌଣସି କର ଦେବାକୁ ପଡ଼ିବ ନାହିଁ। 5 ଲକ୍ଷରୁ 7.5 ଲକ୍ଷ ପ୍ରତି ବର୍ଷକୁ ଆୟଗରେ ଟ୍ୟାକ୍ସ 10% ରଖାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ସ୍କିମ୍, 80 ଲକ୍ଷ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଠାଗଲା 2000 ଟଙ୍କା। ସରକାର ଦେଶର 80 ଲକ୍ଷ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପଠାଇ ସାରିଛନ୍ତି। ଏହି ଟଙ୍କା ପ୍ରଧାନମନ୍ତ୍ରୀ ଚାଷୀ ସମ୍ମାନ ନିଧି ଯୋଜନା ଅନୁସାରେ ରେଜିଷ୍ଟର୍ଡ ଚାଷୀମାନଙ୍କୁ ପଠା ଦିଆଯାଇଛି। ଏହାପରେ ଜଲ୍ଦି ହିଁ 9 କୋଟି ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି ଟଙ୍କା ଟ୍ରାନ୍ସଫର କରିଦିଆଯିବ। କେନ୍ଦ୍ରୀୟ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର 80 ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପଠାଇବାର କଥାକୁ ପୁଷ୍ଟି କରିଛନ୍ତି। ସେ କହିଲେ କି ଗରିବ ଚାଷୀମାନଙ୍କ ଉପରେ ଅଧିକ ପ୍ରଭାବ ନ ପଡ଼ୁ, ସେଥିପାଇଁ ସରକାର ଏହିଭଳି ବଡ଼ ଆର୍ଥିକ ପ୍ୟାକେଜର ଘୋଷଣା କରିଛନ୍ତି। ସେ କହିଲେ ଯେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 16,000 କୋଟି ଟଙ୍କା ଗୋଟିଏ ଦିନରେ ହିଁ ଟ୍ରାନ୍ସଫର କରିଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବ ଏଫ୍ସିଆଇ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ଓଡ଼ିଶାରୁ ଅତିରିକ୍ତ 8 ଲକ୍ଷ ମେଟ୍ରିକ୍ ଟନ୍ ତଥା ମୋଟ 58 ଲକ୍ଷ ଧାନ କିଣିବ ବୋଲି କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ସେହିପରି ରବି ଫସଲ ପାଇଁ ଏହି ଲକ୍ଷ୍ୟକୁ 10 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି 11 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଶୀତ ଦିନ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ କବାଟ, ଜାଣନ୍ତୁ ଏହି 6 ମାସ କେଉଁଠି ପାଇବେ ପୂଜା। ବନ୍ଦ ହେଲା ବଦ୍ରିନାଥ ଧାମ କପାଟ। 6 ମାସ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅବସ୍ଥିତ ଭଗବାନ ବିଷ୍ଣୁଙ୍କ ପବିତ୍ର ତୀର୍ଥସ୍ଥଳ ବଦ୍ରିନାଥ ଧାମର କପାଟ 25 ନଭେମ୍ବର 2025 ମଙ୍ଗଳବାର ଦିନ 2ଟା 56 ମିନିଟ୍ରେ ବନ୍ଦ ହୋଇଛି। ଶୀତ ଋତୁ ପାଇଁ ଏହାକୁ 6 ମାସ ପାଇଁ ବନ୍ଦ କରିଦିଆଯାଇଛି।
ଆଗାମୀ 6 ମାସ ପାଇଁ ବଦ୍ରିନାଥଙ୍କ ଜସିମଠାରେ ପୂଜା କରାଯିବ। ବଦ୍ରିନାଥ ଧାମର କପାଟ ବନ୍ଦ ହେବା ସହ ଔପଚାରିକ ଭାବେ ଚାରିଧାମ ଯାତ୍ରା ମଧ୍ୟ ସମାପନ ହୋଇଛି। ତେବେ 12 କ୍ୱିଣ୍ଟାଲ ଫୁଲରେ ମନ୍ଦିରକୁ ସଜାଯାଇଥିବା ବେଳେ ଅନ୍ତିମ ଦର୍ଶନ ବେଳେ ଘଣ୍ଟା ଘଣ୍ଟା ମନ୍ତ୍ରଧ୍ୱନିରେ କମ୍ପିଥିଲା ପରିବେଶ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ, ରାଜଧାନୀର ଏହି ରାସ୍ତାରେ କଟକଣା। ଆଜି ମହାମହିମ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ବିଧାନସଭାରେ ଶୀତକାଳୀନ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧିତ କରିବେ। ରାଷ୍ଟ୍ରପତି ଗସ୍ତକୁ ଆଖି ଆଗରେ ରଖି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଆଇପିଙ୍କ ସୁରକ୍ଷା ଗମନାଗମନକୁ ଦୃଷ୍ଟିରେ ରଖି ଆଇନ 2003 ଧାରା 27 ଓ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର 2008ର ଧାରା 36 ଅନୁସାରେ ରାଷ୍ଟ୍ରପତିଙ୍କ ଯାତାୟାତ ପଥରେ କଟକଣା ଲାଗୁ କରାଯାଇଛି। ଆସନ୍ତା 27, ଆଜି ଗୁରୁବାର ଦିନ ଏୟାରପୋର୍ଟ ଛକରୁ ହସ୍ପିଟାଲ ଛକ ପରେ ଏଜି ଛକରୁ ବାମ ମୋଡ଼ ଦେଇ ରାଜଭବନ ଯାଏ ଅପରାହ୍ନ 1:30ରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଯାତାୟାତ ପଥକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀରାମ ମନ୍ଦିରରେ ଧର୍ମଧ୍ୱଜା ସ୍ଥାପନ। ଶ୍ରୀରାମ ମନ୍ଦିରରେ ଧର୍ମଧ୍ୱଜା ସ୍ଥାପନ କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ଭାରତୀୟ ସଭ୍ୟତାର ସନାତନତା ସହିତ ସହସ୍ର ବର୍ଷର ସଂଘର୍ଷ, ତ୍ୟାଗ ଓ ବଳିଦାନର ଏକ ଜୀବନ୍ତ ପ୍ରତୀକ ତଥା ଏହା ବିଶ୍ୱ ଇତିହାସରେ ଏକ ବିରଳ ଘଟଣା, ଯେଉଁଠି କୌଣସି ସଭ୍ୟତା ଶତାବ୍ଦୀର ସଂଘର୍ଷ ଓ ଦମନ ପରେ ପୂର୍ବ ଜୀବନ ଲାଭ କରୁଛି ଏବଂ ନିଜର ଗୌରବ ପୁନଃ ପ୍ରତିଷ୍ଠା କରିଅଛି। ବିଶ୍ୱ ଇତିହାସରେ ଅନେକ ପ୍ରାଚୀନ ସଭ୍ୟତା ଇସଲାମିକ ଆକ୍ରମଣ ଓ ଧର୍ମାନ୍ତରଣର ଶିକାର ହୋଇ ଚିରଦିନ ପାଇଁ ବିଲୁପ୍ତ ହୋଇଯାଇଛି। ତେବେ ଏହି ଭାରତ ଏକମାତ୍ର ଦେଶ, ଯେଉଁଠି ପ୍ରାଚୀନ ସନାତନ ସଂସ୍କୃତି 1000 ବର୍ଷର ଆକ୍ରମଣ ସତ୍ତ୍ୱେ ଆଜି ବି ଜୀବନ୍ତ ରହିଛି। ପରବର୍ତ୍ତୀ ଖବର, ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ଅନୁଭୂତ ସହର। ରାଜ୍ୟର ଶୀତଳ ସହର ଜି ଉଦୟଗିରିରେ ବୁଧବାର ମଧ୍ୟ ସବୁଠାରୁ କମ୍ ତାପମାତ୍ରା ରହିଥିଲା। ବୁଧବାର ଜି ଉଦୟଗିରିଠାରେ ସର୍ବନିମ୍ନ ତାପମାତ୍ରା 8.6 ଡିଗ୍ରୀ ରହିଥିଲା। ଏହା ରାଜ୍ୟର ସବୁଠାରୁ କମ୍ ତାପମାତ୍ରା। ଶୀତ ସାଙ୍ଗକୁ ପ୍ରବଳ ଘନ କୁହୁଡ଼ି ଓ କୋହଲା ପବନ ଯୋଗୁଁ ଲୋକମାନେ ଶୀତରେ ଥରି ଯାଉଛନ୍ତି। କାଲିଗାଡୁ ହିଲଟପ୍, ସିରିକି କଫି ବଗିଚା, ସିରିକ ଡ୍ୟାମ୍ରେ ମଧ୍ୟ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଛି। ଏଣେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପାଉଛନ୍ତି। ପୁଣି ଥରେ ଚିନ୍ତା ବଢ଼ାଇଲା କରୋନା। ସଂକ୍ରମଣ ବୃଦ୍ଧି ପରେ ନିର୍ଦ୍ଦେଶନାମା ଜାରି କଲେ ଚୀନ ଏବଂ ଅନ୍ୟ ଦେଶର ସରକାର। ଆପଣମାନେ ଜାଣିଥିବେ, ଗତ କିଛି ସମୟ ହେବ କରୋନା ମହାମାରୀ ଥମିବାରେ ଲାଗିଥିଲା। ସେଥିପାଇଁ ସବୁଆଡ଼େ ଲୋକମାନେ ଖୋଲା ଖୋଲା ଭାବେ ବଞ୍ଚିବା ଆରମ୍ଭ କରିଥିଲେ। କିନ୍ତୁ ଏବେ ପୁଣି ଥରେ କରୋନା ସଂକ୍ରମଣ ଦେଶରେ ବୃଦ୍ଧି ପାଇବାରେ ଲାଗିଛି। କରୋନାକୁ ଚତୁର୍ଥ ଲହର ଆଶଙ୍କା ନେଇ କେନ୍ଦ୍ରର ସତର୍କତା ଜାରି ହୋଇଛି। ଚୀନ, ବ୍ରାଜିଲ, ଆମେରିକା, କୋରିଆ ଓ ଜାପାନର କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଚୀନ ଓ ଆମେରିକା ସମେତ ଅନ୍ୟ ପାଞ୍ଚଟି ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସରକାର ଆଲର୍ଟ ହୋଇଯାଇଛନ୍ତି। ନମୁନାକୁ ଜିନମ୍ ସିକ୍ୱେନ୍ସିଂ ପଠାଇବା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାଦ୍ୱାରା ସମୟ ପୂର୍ବରୁ ନୂଆ ଭ୍ୟାରିଏଣ୍ଟ ସମ୍ପର୍କରେ ଜଣାପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ଧୀରେ ଧୀରେ ଉପରମୁହାଁ ହେଉଛି ସୁନା ଓ ରୂପା ଦର। କିଣିବା ପୂର୍ବରୁ ନଜର ପକାନ୍ତୁ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ, କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,27,910 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,17,250 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,27,910 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ହଜାର 1,17,250 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,27,910 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,17,250 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,28,060 ଟଙ୍କା ଓ 22 କ୍ୟାରେଟ୍ 1,17,400 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଓଏଭିଇଟି ଏବଂ ଓଏମ୍ଏଭିଇଟି ପରୀକ୍ଷା 2026 ପାଇଁ ଅନଲାଇନ୍ ଫର୍ମ ପୂରଣର ଶେଷ ତାରିଖ ବୃଦ୍ଧି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଓଏଭିଇଟି 2026 ଏବଂ ଓଡ଼ିଶା ଖଣି ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଓଏମ୍ଏଭିଇଟି 2026 ପ୍ରବେଶ ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ପୂରଣରେ ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ଆଜି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ସୂଚନା ଦେଇଛି। ବୋର୍ଡ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଓଏଭିଇଟି 2026 ଏବଂ ଓଏମ୍ଏଭିଇଟି 2026 ପାଇଁ ଅନଲାଇନ୍ ଫର୍ମ ପୂରଣର ଶେଷ ତାରିଖ ଡିସେମ୍ବର 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଶୀତ ଅଧିବେଶନ।
ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ବିଧାନସଭାର ଶୀତକାଳୀନ ଅଧିବେଶନ ପୂର୍ବରୁ ମଙ୍ଗଳବାର ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସମେତ ବିରୋଧୀ ଦଳ ମୁଖ୍ୟ ସଚେତକ ଓ କଂଗ୍ରେସ ବିଧାୟକ ଦଳ ନେତା ପ୍ରମୁଖ ଉପସ୍ଥିତ ରହିଥିଲେ। ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସମସ୍ତ ଦଳଙ୍କ ସହ ଆଲୋଚନା କରିଥିଲେ ବାଚସ୍ପତି। ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ଅଧିବେଶନର ଆରମ୍ଭ ଦିନ ରାଷ୍ଟ୍ରପତିଙ୍କ ଅଭିଭାଷଣ ରହିଥିବାରୁ ବିଶେଷ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ବିଧାନସଭା ପରିସରକୁ ଦିଆଯାଇଛି ନୂଆ ରୂପ। ପରବର୍ତ୍ତୀ ଖବର, ଶିମିଳିପାଳରେ 32ରେ ପହଞ୍ଚିଛି ବାଘ ସଂଖ୍ୟା। ଚଳିତ ବର୍ଷ ବୃଦ୍ଧି ପାଇଛି ବାଘ ସଂଖ୍ୟା। ଗତବର୍ଷ ଶିମିଳିପାଳରେ 27ଟି ବାଘ ଥିବାବେଳେ ଚଳିତ ବର୍ଷ ଏହା 32ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟର କେବଳ ଶିମିଳିପାଳରେ ବାଘ ଥିବାବେଳେ ସାତକୋଶିଆ ବାଘ ଶୂନ୍ୟ ହୋଇଯାଇଛି। ପ୍ରତି 4 ବର୍ଷରେ ଥରେ ସର୍ବଭାରତୀୟ ସ୍ତରରେ ବାଘ ଗଣନା ହୋଇଥାଏ। ଏହା ପୂର୍ବରୁ 2022 ମସିହାରେ ବାଘ ଗଣତି ହୋଇଥିଲା। ଓଡ଼ିଶାରେ ଯେଉଁ ନିଜସ୍ୱ ବାଘ ଗଣନା କରାଯାଉଛି, ସେହି ତଥ୍ୟ ଅନୁଯାୟୀ 2022 ମସିହାରେ ରାଜ୍ୟରେ 20ଟି ବାଘ ନଜରକୁ ଆସିଥିଲେ। 2023ରେ 27ଟି ବାଘ ସମେତ 9ଟି ଶାବକଙ୍କୁ ଚିହ୍ନଟ କରାଯାଇଥିଲା। ବର୍ତ୍ତମାନ ରାଜ୍ୟରେ ବାଘଙ୍କ ସଂଖ୍ୟା ରହିଛି 32 ଓ 9ଟି ଶାବକ ରହିଛନ୍ତି। ପରବର୍ତ୍ତୀ ଖବର, ସନ୍ଧ୍ୟା ହେଲେ ଭାଲୁ ଭୟ, ବାହାରକୁ ବାହାରୁ ନାହାନ୍ତି ଲୋକ। ସନ୍ଧ୍ୟା ହେଲେ ଭାଲୁ ଭୟ, ବାହାରକୁ ବାହାରୁ ନାହାନ୍ତି ଲୋକ। କୋରାପୁଟ ଜିଲ୍ଲା କୁନ୍ଦୁରା ଅଞ୍ଚଳରେ ଭାଲୁ ଆତଙ୍କ। 2 ସପ୍ତାହ ହେଲା ପ୍ରତିଦିନ ଆସୁଛନ୍ତି ଏକାଧିକ ଭାଲୁ। ନାକେଦମ ହେଲାଣି ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଭାଲୁ। ହୋଟେଲ, ଜଳଖିଆ ଦୋକାନ, ଫଳ ଦୋକାନ ଆଦି ଅଞ୍ଚଳକୁ ଯାଉଛନ୍ତି। ଏହା ଏକା ସଙ୍ଗେ 7ରୁ 8ଟି ଭାଲୁ ଆସୁଛନ୍ତି। ଖାଦ୍ୟ ଖାଇବା ପରେ ପୁଣି ଜଙ୍ଗଲକୁ ପଳାଉଛନ୍ତି। ତେଣୁ ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 12ଟା ଯାଏ ପ୍ରାୟ 15 ଜଣ ବନ ବିଭାଗ କର୍ମଚାରୀ ପହରା ଦେଉଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.